ପୁରୀରୁ ସେକ୍ସ ରାକେଟ୍ ଠାବ। ଭଡ଼ା ଘରେ ଅନୈତିକ କାରବାର ଚାଲିଥିବା ସୂଚନା ପାଇ ଚଢ଼ାଉ କରିଥିଲା ବାସେଳି ସାହି ଥାନା ପୋଲିସ। 4 ଗ୍ରାହକ ଏବଂ 2 ଯୁବତୀ ଥାନାରେ ଅଟକ। ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ସରଗରମ। ମଇଦାନରେ ବେଶ୍ ଝାଳ ବୁହାଇଲେଣି ଦଳୀୟ ଏବଂ ସ୍ୱାଧୀନ ପ୍ରାର୍ଥୀ। କାହା ମୁଣ୍ଡରେ ସୁନା କଳସ ଢାଳିବେ ଭୋଟର? ମତଦାତାଙ୍କ ମୁଡ୍ ପରଖିବାକୁ ଦୋବାଲ ପଞ୍ଚାୟତରେ ନ୍ୟୁଜ୍ 17। ରକ୍ଷଣାବେକ୍ଷଣ ଅଭାବରୁ କେନ୍ଦ୍ରାପଡ଼ା ଇନ୍ଦୁପୁରରେ ବିରୂପା ସେତୁର ଦୁରାବସ୍ଥା କହିଲେ ନସରେ। ବାଡ଼ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଛନ୍ତି ଲୋକେ। କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ପୂର୍ତ୍ତ ବିଭାଗ ଅଧିକାରୀ। ପ୍ରମେୟ ଓଜସ୍ୱିନୀ ସମ୍ମାନ ପାଇଁ ଆରମ୍ଭ ହେଲା ଭୋଟିଂ। ପଶ୍ଚିମ ଓଡ଼ିଶାର 9 ଜିଲ୍ଲା ବୁଲିବ ଗାଡ଼ି। ରେସ୍ରେ ସମାଜ ପାଇଁ ଅବଦାନ ଥିବା 3 ପ୍ରତିଯୋଗୀ। ନଭେମ୍ବର 6ରେ ସମ୍ବଲପୁରରେ ଭବ୍ୟ କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ ବିଜେତା। ବାରିପଦାରେ ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। ଉଦ୍ଘାଟନ କଲେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ନୂଆ କୋଠା ହେବା ଯାଏ ସଂସ୍କୃତି ଭବନରେ ଅସ୍ଥାୟୀ ଭାବେ ଚାଲିବ। ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ଶିଳ୍ପୀ।